ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ ବିନା ପିଆଜ ରସୁଣରେ ଗାଜର ଭଜା କରୁଛି। ହୋଟେଲ ମାନଙ୍କରେ, ରେଷ୍ଟୁରାଣ୍ଟ ମାନଙ୍କରେ ଯେମିତି ହେଇଥାଉଛି ସେମିତି ହିଁ କରିଛି। ଗାଜର ସିଜନ୍ ସରିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଥରେ ଏପରି ରେସିପି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇବା ପାଇଁ ପୁରା ଡିଫରେନ୍ସ ଲାଗିବ। ବହୁତ ସିମ୍ପଲ୍ କିନ୍ତୁ ବହୁତ ଭଲ ଲାଗିବ। କମ୍ ତେଲ ମସଲାରେ ହେଇଛି। ଯଦି ଭଲ ଲାଗିବ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲନ୍ତୁନି। ଦୁନିଆର କେଉଁ କଣ ରହିକିରି ଆପଣ ଏ ବିନା ପିଆଜ ରସୁଣର ସିମ୍ପଲ୍ ରେସିପିଟା ଦେଖୁଛନ୍ତି। ସେଥିପାଇଁ ମୁଁ ଚୁଲି ଉପରେ ସସ୍ପେନ୍ ବସାଇ ଦେଇଛି। ସେଥିରେ ପାଣି 300ରୁ 400 ml ଦେଇଦେଇଛି। ଗାଜରକୁ ଏପରି ଛୋଟ ଛୋଟ କ୍ୟୁବ୍ କରି କାଟିକି ତାକୁ ଭଲ ଭାବେ ଧୋଇକି ଗୋଟେ 70% ସିଝିବା ପର୍ଯ୍ୟନ୍ତ ହିଁ ଆମେ ବସେଇବା। ତାପରେ ଚୁଲି ଉପରେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ସେଥିରେ ଚିନା ବାଦାମ 2 ଚାମଚ ଦେଇଛି, ଧନିଆ 1 ଚାମଚ, ଜିରା 1 ଚାମଚ। ତାକୁ ଟିକେ ସମୟ ଆମେ ଭଲ ଭାବରେ ଭାଜିଦେବା। ଆପଣ ଚାହିଁଲେ ଏଥିରେ ଚଟଣି ଡାଲି ବି ଗୋଟେ ଚାମଚଟି ଦେଇପାରିବେ। ମୁଁ କିନ୍ତୁ ଚଟଣି ଡାଲିଟା ଦେବା ପାଇଁ ଭୁଲି ଯାଇଛି। ଟିକେ ଭାଜି ହେଇସାରିଲା ପରେ ଏ ଷ୍ଟେଜ୍ରେ ଆମେ ଏଥିରେ ରାଶି 2 ଚାମଚ ଖଣ୍ଡେ ପକାଇଦେବା। ଆପଣ ଏପରି ସିମ୍ପଲ୍ ଭାବେ କରନ୍ତୁ, କିନ୍ତୁ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଥରେ କରନ୍ତୁ। ରାଶିଟା ଗୋଟେ ଟିକେ ଟିକେ ଫୁଲିଲା ପର୍ଯ୍ୟନ୍ତ ଭାଜିଲେ, ଗୋଟେ ସେକେଣ୍ଡ 2 ସେକେଣ୍ଡ ଭାଜିବା। ତାପରେ ସେଥିରେ ମୁଁ କିଛି ନଡ଼ିଆ କୋର ପକାଇ ଦେଇଛି। ନଡ଼ିଆ କୋରକୁ ବି ତା ସହିତ ଗୋଟେ ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜିଦେଲି, ତା'ର ପାଣିଟା ମଲା ପର୍ଯ୍ୟନ୍ତ। ଆକୁ ବନ୍ଦ କରିଦେଲି। ଥଣ୍ଡା କରିକି ମୁଁ ତାକୁ ଗ୍ରାଇଣ୍ଡରରେ ଦରଦରା ଗୁଣ୍ଡ କରିଦେବି। ଚୁଲି ଉପରେ ମୁଁ କଡ଼େଇ ନେଇଗଲି। ସେଥିରେ ସୋରିଷ ଗୋଟେ ଚାମଚ ଦେଇଦେଲି। ତେଲ ଦେବା ପାଇଁ ମୁଁ ଭୁଲି ଯାଇଥିଲି। ତାପରେ ତେଲ ଦେଇଦେଲି। ତେଲ ବଡ଼ ଚାମଚରେ ଚାମଚଟି ହିଁ ଦେଇଛି। ଜିରା ଅଧା ଚାମଚ, କିଛି ଭୁସୁଙ୍ଗା ପତ୍ର ଦେଇଦେଲି। ଜିରା ସୋରିଷ ଭାଜି ହେଇଗଲା। ଆପଣ ଆଉ ଅଧିକ କିଛି ମସଲା ଦିଅନ୍ତୁନି। ଯଦି ପିଆଜ ରସୁଣ କରିବାକୁ ଥିବ, ତାହେଲେ ଏ ଷ୍ଟେଜ୍ରେ ଗୋଟେ ପିଆଜଟି କାଟିକି ଦେଇଦିଅନ୍ତୁ, ରସୁଣ 2 3ଟା କୋଳ ଛେଚିକି ଦେଇଦିଅନ୍ତୁ। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ଅଧା ଚାମଚ ପକାଇଦେଲି। ଆମର ଗାଜର ସିଝାକୁ ସେଥିରେ ଦେଇ ସାରିଲା ପରେ ଆମର ଯେଉଁ ଚିନା ବାଦାମ ମସଲା ଗୁଣ୍ଡଟା ସେଥିରେ ଦେଇଦେଲି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଚିଲି ଫ୍ଲେକ୍ସ ଟିକେ ଦେଇଦେଇଛି। ଆପଣ ଯଦି ଛୋଟ ପିଲା ଖାଉଥିବେ, ତାହେଲେ ଲଙ୍କା କମ୍ ଅଧିକ କରିପାରିବେ। ଆଉ କିଛି ମସଲା ମୁଁ ଦେଇନି। ଆକୁ ହାଇ ଫ୍ଲେମ୍ କରିକି ଗୋଟେ ମିନିଟ୍ 2 ମିନିଟ୍ ବଢ଼ିଆରେ ଏପଟ ସେପଟ କରିକିରି ମୁଁ ଭାଜିଦେଲି। ତାପରେ ଟିକେ ଧନିଆ ପତ୍ର ମୁଁ ଏଥିରେ ଗାର୍ନିସ୍ କରିଦେଉଛି। ଆପଣଙ୍କ ପାଖେ ଧନିଆ ପତ୍ର ଥିଲେ ଦିଅନ୍ତୁ, ନହେଲେ ନ ଦିଅନ୍ତୁ। କିନ୍ତୁ ଆପଣ ଏଇ ଯେଉଁ ଅଲଗା ପ୍ରକାର ସିମ୍ପଲ୍ ଭଜାଟା ନିଶ୍ଚିତ ଭାବରେ କରନ୍ତୁ। ୟୁଟ୍ୟୁବରେ ଦେଖୁଥିଲେ ମୋର ଏ ରେସିପିଟା ଭଲ ଲାଗିଲେ ସାଇଡ଼ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଫେସବୁକ୍ରେ ଦେଖୁଥିଲେ ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣମାନଙ୍କ ପାଖେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ଆପଣମାନଙ୍କୁ ଗାଜରର ଆଉ କ'ଣ ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ଶୀଘ୍ର ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବି। ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।